ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ପିତା ସ୍ୱର୍ଗତ ଲିଙ୍ଗରାଜ ପାତ୍ର, ମାତା ମନୋରମା ପାତ୍ରର ଏକମାତ୍ର ପୁତ୍ର ଜଳବାହିନୀ ଯୁବ ଲେଫ୍ଟନାଣ୍ଟ କମାଣ୍ଡର ସନ୍ତୋଷ ପାତ୍ରଙ୍କ କୋଚିଠାରେ ଚିକିତ୍ସାଧୀନ ସମୟରେ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ପାତ୍ରଙ୍କ ଦେହ ଅସୁସ୍ଥ ଥିବାବେଳେ କୋଚି ମେଡିକାଲରେ ଚିକିତ୍ସା ବେଳେ ଗତକାଲି ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ମୃତ୍ୟୁ ହୋଇଥିଲା। ଏହି ଖବର ପାଇବା ପରେ ଗୁରାଣ୍ଡି ଏବଂ ଗୋସାଣୀ ବ୍ଲକରେ ଶୋକର ଛାୟା ଖେଳିଯାଇଥିଲା। ମୃତ୍ୟୁ ସମୟରେ ଧର୍ମପତ୍ନୀ ଶିବାନୀ ବାଳା ପାତ୍ର, ପୁଅ ଏବଂ ଝିଅ ଉପସ୍ଥିତ ରହିଥିଲେ। ସନ୍ତୋଷ ପାତ୍ରଙ୍କୁ ଯେତେବେଳେ 2 ବର୍ଷ ହୋଇଥିଲା, ସେହି ସମୟରେ ଓଡ଼ିଆ ସିନେମା ଜଗତର ପୌରାଣିକ ସିନେମା ମଥୁରା ବିଜୟରେ କୃଷ୍ଣ ଭୂମିକା ଅଭିନୟ କରିଥିଲେ। ସନ୍ତୋଷ ପାତ୍ର କବି ଘନଶ୍ୟାମ ଜେନା ମହାଦେବପୁରଙ୍କ ଏକମାତ୍ର କନ୍ୟା ଶିବାନୀ ବାଳା ପାତ୍ରଙ୍କୁ ବିବାହ କରିଥିଲେ। ଆଜି ମଙ୍ଗଳବାର କୋଚିଠାରେ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେ ଜଣେ ମେଳାପି, ଶାନ୍ତଶିଷ୍ଟ, ଭଦ୍ର ବ୍ୟକ୍ତିଟିଏ ଥିଲେ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।